ନଜର ରହିଛି କିଏ କେତେ ଭୟଙ୍କର ପରମାଣୁ ମିସାଇଲ ଆଣିପାରୁଛି, କିଏ କେତେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଆଣିପାରୁଛି। ରଷିଆ କରିଛି ବଡ଼ ଘୋଷଣା, ରଷିଆ କରିଛି ଭୟଙ୍କର ପରମାଣୁ ମିସାଇଲ। କାମ କରିବନି ଆମେରିକାର ଡିଫେନ୍ସ ସିଷ୍ଟମ। ଯେତେବେଳେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନେଇକି ଅନେକ ଚର୍ଚ୍ଚା ହୁଏ, ଅନେକ ଶକ୍ତିଶାଳୀ ମନେ କରାଯାଏ, ୟାର ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଏଭଳି ନୂଆ ଡିଫେନ୍ସ ସିଷ୍ଟମ ଏବଂ ଘାତକ ପରମାଣୁ ଆମେ କହିପାରିବା ଅସ୍ତ୍ର ସାମ୍ନାକୁ ଆଣୁଛି ରଷିଆ। ରୁଷ ତିଆରି କରିଛି ଦୁନିଆର ସବୁଠାରୁ ବିପଜ୍ଜନକ ପରମାଣୁ ମିସାଇଲ। ପୁତିନ ଦାବି କରିଛନ୍ତି ଏ ମିସାଇଲ ହେଉଛି ଅଜେୟ ଏବଂ ପରମାଣୁ ଶକ୍ତିରେ ଚାଲୁଥିବାରୁ ସପ୍ତାହ ସପ୍ତାହ, ମାସ ମାସ ଧରି ଏହା ଅସୀମିତ ଦୂରତା ପର୍ଯ୍ୟନ୍ତ ଯାଇପାରିବ। କାମ କରିବନି ଆମେରିକାର ଡିଫେନ୍ସ ସିଷ୍ଟମ। ଯେତେବେଳେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନେଇକି ସବୁଠାରୁ ଦେଖିବା କି ଚର୍ଚ୍ଚା ହୁଏ, କିନ୍ତୁ ଆମେରିକାର ଡିଫେନ୍ସ ସିଷ୍ଟମ କାମ କରିବନି ବୋଲି ସିଧା ସିଧା ପୁତିନ ଦାବି କରିଛନ୍ତି, ଡିମାଣ୍ଡ କରିଛନ୍ତି କି ଏଇ ଯେଉଁ ରଷିଆ ଯେଉଁଭଳି ଭାବରେ ବଡ଼ କ୍ଷେପଣାସ୍ତ୍ର ଆଣୁଛି, ଶକ୍ତିଶାଳୀ ପାୱାରଫୁଲ କ୍ଷେପଣାସ୍ତ୍ର ଆଣୁଛି, ଆମେରିକାର ଡିଫେନ୍ସ ସିଷ୍ଟମ ଚକମା ଖାଇଯିବ। ରଷିଆ ଦୁନିଆର ସବୁଠାରୁ ବିପଜ୍ଜନକ ହତିଆର ତିଆରି କରିଥିବା ନେଇ ଯେତେବେଳେ ଦାବି କରିଛି, ଯାହାର ନାଁ ଆପଣ ଜାଣନ୍ତି, ଯାହା ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ବୁରେଭେସ୍ତନିକ ଏବଂ ବୁରେଭେସ୍ତନିକକୁ ନେଇକି ଚର୍ଚ୍ଚା ହେଉଛି। ନାଟୋ ଦେଶର ଏହାକୁ କୁହାଯାଉଛି ସ୍କାଇଫଲ୍ ଏବଂ ଇଏ ସ୍କାଇଫଲ୍ ହେଉଛି ସବୁଠାରୁ ଘାତକ, ସବୁଠାରୁ ଶକ୍ତିଶାଳୀ ଇଏ ହେଉଛି କ୍ଷେପଣାସ୍ତ୍ର। ଏହା ହେଉଛି ଏକ କ୍ରୁଜ୍ ମିସାଇଲ୍ ଯାହା ପରମାଣୁ ଶକ୍ତିରେ ଚାଲିଥାଏ। ଏହା ପରମାଣୁ ଅସ୍ତ୍ର ନେବା ଆଣିବା ମଧ୍ୟ କରିପାରିବ। ଯେତେବେଳେ ଏଇ ସ୍କାଇଫଲ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ସ୍କାଇଫଲ୍ କ'ଣ ଆମେରିକାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇପାରିବ? ଇଏ ଆମେରିକା ଠାରୁ କ'ଣ ଅଧିକ ଶକ୍ତିଶାଳୀ ହେଉଛି ସ୍କାଇଫଲ୍? ହଁ, ଏହା ପୁତିନ ଦାବି କରିଛନ୍ତି କି ଆମେରିକାର ଯାହା କ୍ଷେପଣାସ୍ତ୍ର ରହିଛି ତାଠାରୁ ସ୍କାଇଫଲ୍ ହେଉଛି ବହୁତ ପାୱାରଫୁଲ। ଏହା ପରମାଣୁ ଅସ୍ତ୍ର ନେବା ଆଣିବା କରିପାରିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରିଛନ୍ତି ଏ ମିସାଇଲ ହେଉଛି ଅଜେୟ, ଅର୍ଥାତ୍ ଏହାକୁ କେହି ହରାଇ ପାରିବେ ନାହିଁ ଏବଂ ଏହା ହେଉଛି ଏକ କ୍ରୁଜ୍ ମିସାଇଲ ଏବଂ କିନ୍ତୁ ଅନ୍ୟ ମିସାଇଲ ଠାରୁ ପୁରା ଅଲଗା। ଏହା ହେଉଛି ତାର ସ୍ୱତନ୍ତ୍ରତା ସ୍କାଇଫଲ୍ର କି ଅନ୍ୟ ମିସାଇଲ ଠାରୁ ଏହା ହେଉଛି ପୁରା ଅଲଗା। ଏଥିରେ ଏକ ଛୋଟ ପରମାଣୁ ରିଆକ୍ଟର ମଧ୍ୟ ଲଗାଯାଇଛି ଯାହା ଏହି ମିସାଇଲକୁ ଅସୀମିତ ଦୂରତା ଦେଇଥାଏ, ଅର୍ଥାତ୍ ବହୁ ଦୂର ପର୍ଯ୍ୟନ୍ତ ଯାଇପାରିବ। ଯଦି ଇନ୍ଧନ ସରିଯାଉଛି ତେବେ ସାମାନ୍ୟ ମିସାଇଲ ରହିଯାଇଥାଏ, କିନ୍ତୁ ଏଇ ଯେଉଁ ସ୍କାଇଫଲ୍ ପରମାଣୁ ଶକ୍ତିରେ ଚାଲୁଥିବାରୁ ସପ୍ତାହ ସପ୍ତାହ, ମାସ ମାସ ଧରି ଚାଲିପାରିବ। 2016ରୁ 2019 ମଧ୍ୟରେ ଏହି ମିସାଇଲର ଅନେକ ପରୀକ୍ଷଣ ବିଫଳ ହୋଇଥିଲା, କିନ୍ତୁ 2023ରେ ଏହାର ସଫଳ ପରୀକ୍ଷଣ ହୋଇଥିବା ଦାବି କରିଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। ଏବଂ ଏଇ ଯେଉଁ ସ୍କାଇଫଲ୍ ଅର୍ଥ କ'ଣ, ଏ ମିସାଇଲଟି ପ୍ରକୃତରେ କ'ଣ? ରଷିଆ ଭାଷାରେ ୟାକୁ କୁହାଯାଉଛି, ଯାହାର ଅର୍ଥ ହେଉଛି କି ତୋଫାନି ପକ୍ଷୀ। ଅର୍ଥାତ୍ ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ପକ୍ଷୀ କେତେ କ୍ଷିପ୍ର ଗତିରେ ଯାଇପାରେ ଏବଂ ରଷିଆର ଅର୍ଥ ହେଉଛି କି ତୋଫାନି ପକ୍ଷୀ। ଏହା ଗୋଟେ ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ମିସାଇଲର ଗତି ପ୍ରତି ଘଣ୍ଟାରେ ଆପଣ ଦେଖନ୍ତୁ 1000 କିଲୋମିଟର। ଅନୁମାନ କରନ୍ତୁ ଘଣ୍ଟାରେ ଯେତେବେଳେ 1000 କିଲୋମିଟର ପର୍ଯ୍ୟନ୍ତ ତାହା ଦୂରତା ଅତିକ୍ରମ କରିପାରିବ, ତା ପୁଣି ମାତ୍ର 50ରୁ 100 ମିଟର ଉଚ୍ଚତାରେ ରହିଥାଏ। ଏ ମିସାଇଲ ରାଡାର ଏହାକୁ ସହଜରେ ଧରି ନଥାଏ। ଏହା ହେଉଛି ତାର ଆଉ ଗୋଟେ ବଡ଼ ସ୍ୱତନ୍ତ୍ରତା। ଏଥିରେ ପରମାଣୁ ବୋମା ଲଗାଯାଇପାରିବ ଦର୍ଶକ ବନ୍ଧୁ, ଯାହା ବଡ଼ ବ୍ଲାଷ୍ଟ ମଧ୍ୟ କରିପାରିବ, ବଡ଼ ବିସ୍ଫୋରଣ କରିପାରିବ। ପରମାଣୁ ଶକ୍ତିରେ ଚାଲିବ ଏହି ମିସାଇଲ। ଆମେରିକା ଏବଂ ନାଟୋର ଯେକୌଣସି ମିସାଇଲକୁ ଚକମା ଦେବାରେ କ୍ଷମତା ରହିଛି ଏ ସ୍କାଇଫଲ୍ର। ସାଧାରଣ ମିସାଇଲ ଜେଟ୍ ଇନ୍ଧନରେ ଆପଣ ଜାଣନ୍ତି ଚାଲିଥାଏ, କିନ୍ତୁ ଏଇ ଯେଉଁ ସ୍କାଇଫଲ୍ ରହିଛି ଗୋଟେ ଛୋଟ ପରମାଣୁ ରିଆକ୍ଟର ଅଛି, ଯାହା ଇନ୍ଧନର ଚିନ୍ତା ନଥିବାରୁ ପୃଥିବୀକୁ ଅନେକ ଥର ପରିକ୍ରମା କରିବା, ଉଡ଼ିବା ସମୟରେ ମଧ୍ୟ ରାସ୍ତାକୁ ବଦଳାଇ ଦେଇପାରେ। ଦୁର୍ଘଟଣାଗ୍ରସ୍ତ ଯଦି ହେଉଛି ରେଡ଼ିଓ ଆକ୍ଟିଭ ବା ଆଣବିକ ବିକିରଣ ସମ୍ଭାବନା ଅଧିକ, ଏହା ପରିବେଶ ଉପରେ କ୍ଷତି ପହଞ୍ଚାଇଥାଏ। ମିସାଇଲର ମୁଖ୍ୟ ସମସ୍ୟା ହେଉଛି କି ରେଡ଼ିଏସନ୍ କଣ୍ଟ୍ରୋଲ, ଅର୍ଥାତ୍ ରେଡ଼ିଏସନକୁ ଏହା ନିୟନ୍ତ୍ରଣ କରିପାରିବ। ଇଞ୍ଜିନକୁ ସ୍ଥିର ରଖିବା କଥା କୁହନ୍ତୁ, ଦୁର୍ଘଟଣାରୁ ବଞ୍ଚାଇବା କଥା କୁହନ୍ତୁ, ଇଏ ହେଉଛି ତାର ପୁରା ସ୍ୱତନ୍ତ୍ର ରହିଛି, ବିଶେଷତ୍ୱ ରହିଛି, ଯାହା ଆମେରିକାର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସ୍କାଇଫଲ୍ ହେଉଛି ଏକ ଘାତକ, ଏକ ଅଜେୟ ପରମାଣୁ ଶକ୍ତି ବୋଲି ବିବେଚନା କରାଯାଉଛି, ଯାହା ପୁତିନ କହିଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ିବଣି ଏବଂ ଡୋନାଲ୍ଡ ଟ୍ରମ୍ପ ଭାବୁଥିବେ ରଷିଆ ଗୋଟେ ଏଭଳି ଗୋଟେ ହତିଆର ତିଆରି କରୁଛି।